ମସରୁମକେ ଦେଖନ୍ ଆଉ ବାଇଗଣକେ ଦେଖନ୍। ବାଇଗଣ ସାନ ଅଛେ, ପୁରା ଶାଗ ବି ମିଲସି ଇନ। ଏଟା ଦେଖନ୍, ତାଲର ଗୁଡ଼ ମିଲୁଛେ ଇନ ପୁରା, ତାଲର ଗୁଡ଼ ଏଟା। ଦେଖନ୍ କେନ୍ତା ମିଠାର ସେକ୍ସନ, ସବୁ ଟାଇପର ମିଠା ଇନ ମିଲବା ପୁରା। ଇନ ତ ପାଞ୍ଚ ପ୍ରକାର କରଲା ମିଲସି, କନଫ୍ୟୁଜ ହେଇଯିବ ବୋଲଛେ କେନ୍ଟା କେନ୍ କରଲା ଯେ। ଦେଖନ୍, ବାଇଗଣପଲ୍ଲୀ ଆମ୍ 600 ଟଙ୍କା କେଜି। ଇଣ୍ଡିଆରେ ଯେମାନେ ଅଛନ୍ ବେଲେ ପଠେଇ ପୁଟା ଦିଅ। ମୋକେ ତ ଲାଗୁଛେ ଆମର ଏଠି 30 କେଜି ଆସିଯିବା ଏତ୍କିରେ। ଆସିଗଲା ମୋର ଫେଭରେଟ୍ ଚିକେନ ଲଲିପପ୍। ଯିଏ ଯିଏ ବି ମତେ ଭଲସେ ଜାନିଛନ୍, ଜାନି ଏକା ଥିବେ ମୋର ଫେଭରେଟ୍ ବୋଲିକିନା। ହ୍ୟାଲୋ ଏଭ୍ରିୱାନ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ ଅଛେଁ। ଆଉ ଆଜି ମୁଇଁ ରେଡ଼ି ୱେଡ଼ି ହେଇକିନା କେନ୍ ଆଡ଼େ ବାହାରିଛେଁ ଭାବୁଛନ୍ ବେଲେ, ଆଜି ଯାଉଛେଁ ଗ୍ରୋସରୀ ସପିଂ କରି। ୟେସ୍, ଏନ୍ତା ରେଡ଼ି ହେଇକିନା ଗ୍ରୋସରୀ ସପିଂ କରବା ଲାଗି ଯିବାକେ ପଡୁଛେ, କେନ୍ କି ଆମର ହେନ ତ ଘର ତଲେ ମିଲି ଯାସି, ବଟ୍ ଇନ ନେଇ ମିଲେ। ଫ୍ରେଶ୍ ଫ୍ରେଶ୍ ନେବା ଲାଗି ଲିଟିଲ୍ ଇଣ୍ଡିଆ ଯିବାର ପଡ଼ସି। ଆଉ ଲିଟିଲ୍ ଇଣ୍ଡିଆ I think ଇନୁ 7 ଟୁ 10 କିଲୋମିଟର୍ସ ଥିବା। ଆଉ ବାଏ ଆମେ ଟ୍ରେନ୍ ଯାଉଛୁ ନେବା ଲାଗି। ଆଉ ସନ୍ଧ୍ୟା ହେଇଗଲା ନା, 6 ବାଜିଗଲା ନା, ତ ମୁଇଁ ଭାବିଲି ଇନୁ ଷ୍ଟାର୍ଟ କରିଦେସି, ଆଟଲିଷ୍ଟ ପହଞ୍ଚିଲେ ଦେଖାବି, ବଟ୍ ଏବେ ଇନୁ ଷ୍ଟାର୍ଟ କରିଦେଇଥିସି ଟିକେ ଉଜାଲା ଉଜାଲା ଥିବାର ଆଗରୁ। ତ ଚାଲନ୍ ଲିଟିଲ୍ ଇଣ୍ଡିଆ ଯିମା, ଦେଖଉଛେ ମୁଇଁ ଆଜି କାଣା କାଣା ଗ୍ରୋସରୀ ସପିଂ କରିବି। ପହଞ୍ଚିଗଲି ଲିଟିଲ୍ ଇଣ୍ଡିଆ। ଆଉ ପଛଆଡ଼େ ଦେଖୁଥିବେ କେନ୍ତା ଭେଜିଟେବଲ୍ସ ପୁରା ଆମର ଇଣ୍ଡିଆ ଟାଇପ୍ର ମିଲୁଛି, ଫ୍ରେଶ୍ ଫ୍ରେଶ୍ ପୁରା ଆସ୍ସି। ହେଥିଲାଗି ଏକା ଆମେ ଇନକେ ଆସୁ, ନହେଲେ ଆମର ଘର ପାଖେ ସୁପର ମାର୍କେଟ ତ ଅଛେ ଯେନକେ ମିଲି ଯାସି, ବଟ୍ ଏତେ ଫ୍ରେଶ୍ ଆଉ ଟେଷ୍ଟ ନାଇଁ ଥାଏ। I think ଅଲଗା ଅଲଗା କଣ୍ଟ୍ରିର ବି ଆସସି ନା। ଆଉ ଇନ ପୁରା ଏନ୍ତା ମାର୍କେଟ ବସିକିନା ପୁରା ମିଲସି। ତ ଚାଲନ୍ ସପିଂ କର୍ମା, ଆଉ ଲେଟ୍ ବି ହେଲାନା, ବନ୍ଦ ହେଇଯିବା 9 ବଜେ, 7:30 ହେଲାନ। ଜଲ୍ଦି ଜଲ୍ଦି ଚାଲନ୍ ସପିଂ କର୍ମା। ଏନ୍ତା ସପ୍ ମାନେ ବହୁତ ସାରା ଥିସି, ଯେନ କି ସବୁ ଟାଇପ୍ର ଫୁଲ୍ ମିଲସି। ଦେଖ, ଏଟା ରୋଜ ହେଇଗଲା, ଗେଣ୍ଡୁ ଫୁଲ, ସବୁ ଏନ୍ତା ଗଜରା ମାନେ ସବୁ ମିଲିଯାସି, ପଦମ ଫୁଲ। ଏଟା ହଉଛେ ଆମର ନିମ୍ ପତର। ପୁରା ସାଉଥ ଆଡ଼ର ତାମିଲ ତେଲୁଗୁ ମାନଙ୍କର ଏରିଆ ନା, ତ ବହୁତ ଥିସନ୍ ଇନ। ତ ଏନ୍ତା ଟାଇପ୍ର ବହୁତ ଜିନିଷ ମିଲିଯାସି, ମାଲା ବାଲା ପୁରା ସବୁ ଲାଇନ୍ ସେ ପୁରା ଏନ୍ତା ବହୁତ ସାରା ଭେଜିଟେବଲ୍ ସପ୍ ଥିସି, ବହୁତ ସାରା ସବୁ ମିଲୁଛେ। ପୁରା ଶାଗ ବି ମିଲସି ଇନ। କେନ୍ କେନ୍ଟା କାଁଟା ଯେ ମୁଇଁ ତ ନାଇଁ ଜାନେ, ବଟ୍ ବହୁତ ସାରା ଶାଗ ଟାଇପ୍ର ବି ମିଲି ଯାସି। ଚାଲ ନେମା ଟିକେ ଇନୁ ଭେଜିଟେବଲ୍। ଫାର୍ଷ୍ଟ ନେସି ଭେଣ୍ଡି। ଚલો ନା, ଡନ୍। ଏବେ ନଉଛେ ପୋଟଲ। ଆଉ ଇନ ପୋଟଲ ମିଲବାଟା ବହୁତ ଜ୍ୟାଦା ରେୟାର ହେ, ମିଲିଗଲେ ନେଇ ଯିବାର କଥା। ଆଉ ସବକନୁ ଜ୍ୟାଦା ମହେଙ୍ଗା ଥିସି ପୋଟଲ ଇନ ସିଙ୍ଗାପୁର। ମଟର ବି ଆସିଛି ଏଥର, ମଟର, ଗ୍ରୀନ୍ ମଟର ବହୁତ କମ୍ ଆସି ଇନକେ। ସାରୁ ଟିକେ ନଉଛେ ଏଥର, ଫାର୍ଷ୍ଟ ଟାଇମ୍ ବନାବି ସାରୁ, ମୁଇଁ କେବେ ବି ନେଇ ବନାବାର ଇନ ସିଙ୍ଗାପୁର ନେ। ଆଉ ଭଲଟା ମିଲୁଛେ, ସାନ ସାନଟା, ଏଇଟା ଏକ ମତେ ଭଲ ଲାଗ୍ସି, ସେ ବଡ଼ ବଡ଼ଟା ବିଲକୁଲ ବି ଭଲ ନାଇଁ ଲାଗେ।
ଏଇଟା ଗୋଟେ କାଣା, ଏଇଟା ବଡ଼ ବଡ଼ଟା?
ଏଇଟା ସେ ଖମ୍ବ ଆଳୁ ବୋଲସନ୍ ଯେ, ମୁଇଁ ଆକାର ଖମ୍ବ ଆଳୁ ବୋଲେ ଆଲୁ ଟାଇପ୍ର, କାଁଟା ଯେ ଡାଲମା ନେ ପଡ଼ସି। ଆମେ ଏଇ ତିନିଟା ଆଇଟମ୍ ନଉଛୁ ତାର ଦୋକାନରୁ, ବେଶୀ ନାଇଁ ନେବାର, କାଏଁ କି ଆମର ମାନେ ଓଜନ ବେଶୀ ହେଇଯିବା। ଆଉ ନେକ୍ସଟ ଆମେ ଦୋକାନକେ ଯିମୁ। ଇନ ଟିକେ ଶାଗ ମାନେ ମତେ ଫ୍ରେଶ୍ ନାଇଁ ଲାଗବାର୍, ହେଥିର୍ ଲାଗି ଅଲଗା ଦୁକାନକେ ଯାଇକିନା ବାକିଟା ନେମୁ। ଇନ ଗୋଟେ ଜିନିଷ ଆପଣକେ ଦେଖଉଛେଁ, କେଡ଼େ କେଡ଼େ ବାଇଗଣ ଦେଖନ୍, ବହୁତ ସାନ, ବହୁତ ସାନ। ମାନେ ମସରୁମକେ ଦେଖନ୍ ଆଉ ବାଇଗଣକେ ଦେଖନ୍, ବାଇଗଣ ସାନ ଅଛି। ଏଇଟା ଆମର ଆଡ଼ର ବଟନ୍ ମସରୁମ୍ ହେ। ଆଉ ବାଇଗଣ ଦେଖନ୍, ଏଇଟା କେନ୍ତା କିନା ରାନ୍ଧୁଥିବେ ଯେ ମୁଇଁ ନାଇଁ ଜାନିପାରେ, ଏତେ ସାନ ସାନ ବାଇଗଣ। ଭିତରେ ଏନ୍ତା ଇଣ୍ଡିଆନ୍ ସାମାନ ମାନେ ସବୁ ମିଲି ଯାସି, ଚିପ୍ସ ଫିପ୍ସ ନୁ ଆରମ୍ଭ କରିକିନା ବୁନ୍ଦି ସବୁ ମିଲିଯିବା, ମସଲା ବସଲା। ବଟ୍ ମୁଇଁ ଯେନ୍କେ ଯିବି ନା ଏବେ ଆଉ ଗୋଟେ ଏରିଆକେ, ଯେନ ବହୁତ ବଡ଼ ମୁସ୍ତଫା ବୋଲିକିନା ସବୁଠାରୁ ବଡ଼ ଲିଟିଲ୍ ଇଣ୍ଡିଆର ମାର୍କେଟ ଅଛେ, ତ ହେ ମୁସ୍ତଫା ମାର୍କେଟ ଯିବି ମୁଇଁ ଆଉ ହେନୁ ଘିନବି। ହେଟା ସବୁଠାରୁ ବଡ଼ ସବୁ ମିଲି ଯାସି ହେନ, ତ ହେନକେ ଏକା ଯାଇକିନା ଘିନବି। ଇନ ଅଧା ସେନ ଅଧା ହେଇଗଲେ ଭଲ୍ ନାଇଁ ଲାଗେ ନା, ତ ହେନକେ ଯାଇକିନା ଘିନବି। ଭେଜିଟେବଲ୍ସ ବାହାରୁ ଘିନି ଦଉଛେ, ବାକି ଗ୍ରୋସରୀ ଯାହା ବି ଟିକେ ଛୋଟ ମୋଟ ଘିନବାର ଅଛେ, ହେନୁ ଯାଇକିନା ଘିନବି। ମୁଇଁ ଅଛି ଏବେ ମୁସ୍ତଫା ସେଣ୍ଟର ଭିତରେ, ଯେନ୍ଟା ମୁଇଁ କହିଥିଲି ଗ୍ରୋସରିଜ୍ ନେବା ଲାଗି ଯିମୁ ବୋଲିକିନା। ଆଉ ପୁରା ଦେଖୁନ୍, ଏନ୍ତା ଗ୍ରୋସରୀ ଷ୍ଟୋର୍ ଫୋର୍ଥ ଫ୍ଲୋର୍ ତକ୍ ଅଛି ଆଉ ବହୁତ ବଡ଼ଟା ଏ। ମାନେ ସକାଳୁ ଆସିବେ ବେଲେ ସନ୍ଧ୍ୟା ହେଇଯିବା, ଏତ୍କି ଟାଇମ୍, ମାନେ ଏଇଟା ସବୁ ଜିନିଷ ଦେଖି ଦେଖି ବୁଲବେ ବେଲେ ପୁରା ଟାଇମ୍ ନି ପୁରେ ନା, ଯେତେ ବଡ଼ଟା ଏରିଆଟା। ତ ଚାଲନ୍ ନେମା ଯାହା ଯାହା ଦରକାର ଅଛି, ବେଶୀ କିଛି ତ ନେବାର ନାଇଁ ନା, ବଟ୍ ଟିକେ ଟିକେ ଯାହା ଯାହା ଅଛି ନେମା। ନେବାର ଅଛି ଗୋଟେ ପାପଡ଼, ଆଉ ଏତେ ସାରା ଅପସନ୍ ଅଛି। ମୁଇଁ ଯେନ୍ଟା ନେସି ଚନା ବାଲା ହେ ଦେ ଲାଷ୍ଟ ଆଡ଼େ ଅଛି। ଏଟା ବହୁତ ଭଲ ଲାଗ୍ସି ପାପଡ଼। ଏନ୍ତା ପୁରା ଥିସି ଦେଖନ୍, ଇ ଭିତରେ ଖାଲି ହଜି ଯିବେ ସାମାନ ଖୋଜି ଖୋଜି ବୁଲବେ ବେଲେ। ମୁଇଁ ଏବେ ପାପଡ଼ ଖୋଜିଲି, ହେନୁ ଇ ତକ୍ ଆସଲି। ଆଉ ବି କାଣା କାଣା ନେବାର ଅଛି? କାଣା ନୁନ୍ ଗୋଟେ ନେଲ ନା, ସଲ୍ଟ ଗୋଟେ ବି ଆନିଦିନ। ଏଠି ଗୋଟେ ଦେଖନ୍, କଦଲୀର ମିଲସି। ଏଟା ମିଠା ମିଠା ଲାଗ୍ସି, ବଟ୍ ଭଲ୍ ନାଇଁ ଲାଗେ ଏତ୍କି। ଏଟା ପଣସର ଚିପ୍ସ। ବହୁତ ଭେରାଇଟି ମିଲସି ଇଣ୍ଡିଆରେ, ପଛେ ଏତ୍କି ଭେରାଇଟି ନି ମିଲୁଥିବା।
ଆଉ ଇଟା ମାନେ ପୁରା ଏମିତି ଗୋଟେ ଗୋଟେ ଲାଇନ୍ ପୁରା, ଏଇଟା ବୋଇଲେ ମିକ୍ସଚରର ପୁରା ଗୋଟେ ଲାଇନ୍ ଏନ୍ତା ଏନ୍ତା ପୁରା। ଏଇଟା ଚାର ଗୋଟେ ଲାଇନ୍। ତାଲର ଗୁଡ଼ ମିଲୁଛି ଇନ ପୁରା, ତାଲର ଗୁଡ଼ ଏଇଟା। ପୁରା ନର୍ମାଲ ଗୁଡ଼ ମାନେ ବି ଅଛି, ତାଲର ଗୁଡ଼ ଜ୍ୟାଦା ଭଲ ଲାଗ୍ସି, ତ ତାଲର ଗୁଡ଼ ଗୋଟେ ନେମା। ମ୍ୟାଗି ନବ ତାକୁ ଏନ୍ତା ମିଲସି ଅଫର୍ ନେ, ଗୋଟେ କେତ୍କି ଦୁଇଟା କେତ୍କି ଏନ୍ତା ଟାଇପ୍ର। ଆରୁ ସୌରଭ ଫେଭରେଟ୍ ହଉଛେ ଚିଙ୍ଗସ୍, ତ ଚିଙ୍ଗସ୍ ନଉଛନ୍ ମଞ୍ଚୁରିଆନ୍ ହଟ୍ ଗାର୍ଲିକ୍ ଦୁଇଟା ମିକ୍ସ କରିକିନା ଭଲ ଲାଗ୍ସି ଏଇଟା ଫ୍ଲେଭର। ଆଉ ଏଇଟା ଗୋଟେ ବି ନେମା ଇଣ୍ଡିଆନ୍ ମ୍ୟାଗି। ପୁଦିନ ହରା ମୁଇଁ କାଁ କରିବି, ଇନ ପୁଦିନ ହରା ମିଲସି ଆଉ ଚ୍ୟବନପ୍ରାଶ ଏନ୍ତାରା ମାନେ ବହୁତ ମିଳିଯିବା। ଏଇଟା ପୁରା
ଏଇଟା ଆମର ୱାଇଟ୍ କାଣା ଖାଇବା?
ପୁରା ଏଇଟା ମାଉଥ୍ ଫ୍ରେଶନର ସେକ୍ସନ ହେ। କେନ୍ଟା ଗୋଟେ ନେମା ଚାଲ। ଏଇତ ଗୋଟେ ଥଣ୍ଡା ମିଠାଇ ଗୋଟେ ଭଲଟା ଗୋଟେ ଲାଗୁଛେ ୟାର, ମିଠା ପାନ। ହେଁ,
ହୁଁ, ଏଇଟା ଭଲ ଲାଗେ।
ଏ ମିଠା ପାନ ମସ୍ତ ଲାଗୁଛେ।
କାଣା ସବୁ ଚାରି ପାଞ୍ଚଟା ନେଇକରି ବନେଇଲେ ହେବାନି ଯେ।
ଏଇଟା ଗୋଟେ ନଉ, ଏଇଟା ଗୋଟେ ନଉ, ଥଣ୍ଡା ମିଠା ପାନ ନେଲେ। କେନ୍ଟା ନେଲ?
ବନାରସୀ ପାନ।
ବହୁତ ସାରା କନଫ୍ୟୁଜ କା ହେଇଯିବେ କେନ୍ଟା ନେବାଟା କେନ୍ଟା ନେଇଯେ।
ଲାଷ୍ଟ ଟାଇମ୍ ଏଇଟା ନେଇଥିଲୁ କାଶ୍ମୀରୀ।
ହଁ, ଲାଷ୍ଟ ଟାଇମ୍ ଏଇଟା ନେଇଥିଲୁ। ନାଇଁ, ଲାଷ୍ଟ ଟାଇମ୍ ସାହି ମିକ୍ସ ନିଆ ହେଇଥିଲା। ସୌରଭ ଏବେ ନଉଛନ୍ ହାଜମୋଲା। କେନ୍ ହାଜମୋଲା ନବ? ଅନାର ବାଲା। ତ ଆସିଲି ମୁଇଁ ଏବେ ଆଉ ଗୋଟେ ସେକ୍ସନ୍ ଯେନକି ଖାଲି ଡ୍ରାଇ ଫ୍ରୁଟ୍ସ ମିଲସି। ଦେଖନ୍ତୁ, ଖାଲି ଡ୍ରାଇ ଫ୍ରୁଟ୍ସ। ଏଇଟା ହଉଛି ପୁରା ଡ୍ରାଇ ଫ୍ରୁଟ୍ ସେକ୍ସନ୍। ଚାହାର ମଞ୍ଜି ବି ମିଲସି। ଦେଖୁନ୍, ଦେଖୁନ୍,
ବାର୍ଲି।
ମସ୍ତ ପୁରା ଚାହାର ମଞ୍ଜି ଏ।
ଓ।
ଚିରଞ୍ଜି ଆଉ ଡେଟ୍ସ ଏଇଟା ନମା, ଡେଟ୍ସ ଗୋଟେ ଗୋଟେ ନମା ଏଥର। ତ ମୁଇଁ ଏବେ ନେବି ଏଇଟା ଖଜୁର। କାଜୁ ତମକେ ଯଦି ଭଲ ଲାଗୁଛି ଏଇ ସାନ ପ୍ୟାକେଟ୍ ନଉ ଚାଲ କାଜୁ। ହେଟା ଇ ଟାଇପ୍ର
ଏଇଟା ପୁରା ମିକ୍ସ ନା?
ଏଇଟା ନେଇ, ହେଟା ଗ୍ରୀନଟା ଯେନ୍ ଅଛି ବ୍ରାଉନ୍ ବ୍ରାଉନ୍ ଦିଶୁଛି ବୋଲେ ନେଇ ନଉ ନେଇ ଆର୍ ଟିକେ ହ୍ୱାଇଟ୍ଟା ଦେଖ।
ବ୍ରାଉନ୍ ଏକା।
ଦେଖନ୍ କେନ୍ତା ମିଠାର ସେକ୍ସନ୍, ସବୁ ଟାଇପ୍ର ମିଠା ଇନ ମିଲବା ପୁରା। ଏନ୍ତା ବନିକିନା ଥିସି ନା, ଗୁଜିଆ, ବର୍ଫି, ରସମଲେଇ ସବୁ ମିଳିଯିବ ଆପଣମାନକେ ନା। ହଲୱା ଏନ୍ତା କିନା ହଲୱା ବି ମିଲସି ପୁରା ସବୁ, ଲଡ୍ଡୁ ୱଡ୍ଡୁ ସବୁ। ଖାନା ଗୋଟେ ନମା, ବଡ଼ ପ୍ୟାକେଟ୍ ଅଛି। ଆଉ ନେଇ ନା, I think ମଖାନା ଏଟା ଲାଷ୍ଟ ନା ଗୋଟେ ନେଇଯିମା ଚାଲ। ମୁଁ ଏବେ ଖାଲି ଆପଣମାନକେ କାଣା କାଣା ନଉଛେ ହେଟା ଏକା ଦେଖେଇ ଦଉଛେ ନା। ଆଉ ଯଦି ପୁରା ଦେଖେଇ ବସଲି ଏନ୍ତା କାଣା ମିଲସି କାଣା ନି ବେଲେ ତ କିଏ ଜାନେ ସକାଳ ପାଇଯିବା ଇନ। ଏନ୍ତା ଟିକେ ଟିକେ ଦେଖାବି, ଲିଟିଲ୍ ଇଣ୍ଡିଆ ବାଲା ବ୍ଲଗ୍ ଯେନ୍ ବନାବି ହେନ ବି ଟିକେ ଟିକେ ଦେଖାବି ଆସିକିନା। ତ ଚାଲ ଏବେ ଟିକେ ଟିକେ ଦେଖିତେ ଯାହା ଯାହା ନେବାର ଅଛି। ନିଶାନଟା ଦୁଇ ଟାଇପ୍ର ଅଛି ନା କି ନାଇଁ, ତ ଏଇଟା ଗୋଟେ ନେଇଗଲେ ହେବା। ନାଣ୍ଡୋଜର ଚିକେନ୍ ବହୁତ ଭଲ ଲାଗ୍ସି। ମୋର ମାଲେସିଆନ୍ ସରି ମାଲେସିଆ ବାଲା ବ୍ଲଗ୍ ଦେଖିଛନ୍ ବେଲେ ଜାଣିପାରିବେ, ନାଣ୍ଡୋଜର ଯେନ୍ ଚିକେନ୍ ଖାଇ ଯାଇଥିଲୁ ତାର ବହୁତ ସାରା ସସ୍ ଥିସି ନା, ତାର ଗାର୍ଲିକ୍ ଫ୍ଲେଭର ବହୁତ ଭଲ ଲାଗିଥିଲା। ନେଲୁ ପେଷ୍ଟ ଆଜି ଅଫର୍ରେ ଅଛି ଟ୍ୱିନ୍ ପ୍ୟାକ୍ ଟିକେ, ସେଥିଲାଗି ଦୁଇଟା ସେନ୍ସୋଡାଇନ୍। ଆସିଗଲୁ ଆମେ ମସଲା ସେକ୍ସନ୍। ଆଉ ଦେଖନ୍ କେତେ ଲମ୍ବା ମସଲା ସେକ୍ସନ୍ ଅଛି। ଏଇଟା ତ ଚକୋଲେଟ୍ ତ ସବୁ ମିଶି ଯାସି। କିଙ୍ଗ ଗୋଟେ ନେମା, ଦାଏଲ୍ ୱାଇଲ୍ ବନାଲେ ଭଲ କାମ ଦେସି। ଦୁଇ ଟାଇପ୍ର ଅଛି, ମୁଇଁ ବୁଝି ନାଇଁ ପାରବା, ଏବେ ଦୁଇ ଟାଇପ୍ର ଆସିଲା ନା। ଚାଲ ଏଇଟା ନେଇଯିବା। ଦେଖନ୍ କେନ୍ତା ରତନଗିରି ଆଲଫୋନ୍ସୋ ଆମ୍ ମାନେ ଆସିଲା ନା, ଖୋଲି ନାଇଁ ପାରବାର ମୁଇଁ ଗୋଟେ ହାତେ, ଲେକିନ୍ ଆମ୍ର ପୁରା ସିଜନ୍ ଆସିଗଲା ନା, ସବୁଆଡ଼େ ମିଲୁଛେ ନା ଏବେ ଆମ୍ ପୁରା ବକ୍ସ ବକ୍ସ ନେ। ଆଉ ଗୋଟେ ବକ୍ସ ପଡୁଛେ $17, 700 କି 800 ଟଙ୍କା ଉପରେ ପଡୁଛେ ଗୋଟେ।
ହେଲେ ପାଇଁ ନବାର ହେଲେ ପାଇଁ ୱାଓ।
ଛଅଟା ଥିବା। ନାଇଁ ୟାର, ଏଇଟା ବଡ଼ଟା, ହେଟା ସାନଟା। ଏଥିନେ ଜାଦା ଅଛି।
ଜବର ମିଠା ଥିବା ଏଟା।
ହଁ, ମିଠା ଲାଗୁଥିବା ଯେ, ଭଲ ମିଠା ଥିବା।
ନବା କି ବକ୍ସ ଗୋଟେ କେତେ ପଡୁଛି? $40 ନଉଛି।
$40, $40 ବୋଲେ କେତେ? 2400 ଟଙ୍କା। ଏ ବୁଆ, ଏଇଟା ପୁରା ଫ୍ରୁଟ୍ ସେକ୍ସନ୍ ହେ। ଆଉ ଏଇଟା ପୁରା, ଏଇଟା ବି ଫ୍ରୁଟ୍ ନା। ଆଗକେ ଟିକେ ଗଲେ ହେ ନ ଅଛି ଆମର ଭେଜିଟେବଲ୍। ଏଇଟା ପୁରା ଫ୍ରୁଟ୍ ସେକ୍ସନ୍ ଏନ୍ତା ମିଲସି। ଦେଖନ୍ ଆଲୁ ମାନେ ଇଆଡ଼େ ଥିବା, ପିଆଜ ମାନେ ଇଆଡ଼େ, ପୁରା ଫ୍ରୁଟ୍ ମାନେ। ମକେ ଟିକେ ଆଭୋକାଡୋ ନେବାର ଅଛି, ଦେଖସି ଟିକେ ନେମା ଚାଲ। ଏ ଇନ ଅଛି, ଇନ ତ ପାଞ୍ଚ ପ୍ରକାର କରଲା ମିଲସି, କନଫ୍ୟୁଜ ହେଇଯିବ ବୋଲଛା କେନ୍ଟା କେନ୍ କରଲା ଯେ। ୱାନ୍ ହେ, ଟୁ, ଥ୍ରୀ, ଆର୍ ଗୋଟେ ସେ ବଡ଼ ବଡ଼ଟା ହ୍ୱାଇଟ୍ ହ୍ୱାଇଟ୍ଟା ନେଇ ମିଲବାର ତା। ଏଇଟା ଟିକେ ନେମା। ଏଇଟା ପିତା ବାଲା, ଏଇଟା ହେତେ ପିତା ନେଇ ଥାଏ, ବଟ୍ ମତେ ଏଇଟା ଭଲ ନାଇଁ ଲାଗେ। ଏଇଟା କରଲା ଭଳିଆ ଫିଲ୍ ଏକା ନାଇଁ ଆସନା ଦେଖିକିନି। ଆମେ ଏନ୍ତାଟା ଏକା ଖେସୁ ନା। ୱାନ୍, ଟୁ, ଗନି ଗନି ନିଅ ଚାରି ପାଞ୍ଚଟା ଅତି ହେଲେ କ୍ୟାଁ ଦରକାର। ଏ ଛି, ହେଟା ଗୋଟେ କେଁ ଭେଜିଟେବଲ୍ ଭିତରୁ ଭିତରୁ ବାଛିବ ସବୁବେଲେ ଏନ୍ତା ବଡ଼ ବଡ଼ଟା ଲୁକେଇ ଦେଇଥିସନ୍ ଭିତର ଆଡ଼େ।
କାଫି ହେ ଚାରିଟା କେତେ ଖାଇବ ପିତା ନା କେନ୍ତା ହେଇଯିବା।
ଚାରିଟା ହେଲା କି? ଚାରିଟା ହେଲା କି?
ହେଲା ନା।
ପାଏ ହେଇଯିବା ନାଇଁ କା? ଖାଲି ସବୁଆଡ଼େ ଦେଖିଲେ ଆମ୍ ନା ଖାଲି। ଗାଜର ବି ଆସିଛି, ହଲୱା ବାଲା ଗାଜର ଅଛି, ଏଟା ଟିକେ ନେଲେ ହେବା। ଇ ଗାଜର ହଲୱା ଭଲ ନାଇଁ ଲାଗେ, ଏଥିର ଗାଜର ଏକା ହଲୱା ଭଲ ଲାଗ୍ସି। ଦେଖନ୍, ବେଗନପଲ୍ଲୀ ଆମ୍ 600 ଟଙ୍କା କେଜି, 500 ଟଙ୍କା। ସେମି ବି ମିଲୁଛେ ଦେଖନ୍, ଗୁଆଁର ସେମି ବି ଅଛି। ଗୋଟେ ବିନ୍ସ ଯେନ୍ଟା ଲାଗୁଛେ ମତେ ଫ୍ରେଶ, ଫ୍ରେଶ ତ ଅଛି ଯେ, ବିନ୍ସ ଗୋଟେ ନେଇଯିମା। ବି ଗୋଟେ ମିସିଙ୍ଗା ପତର ଏନ୍ତା ମିଲସି ଇନ। ମିସିଙ୍ଗା ପତର ମୋରଟା ସରିଗଲା ନା, ଇନ ଫ୍ରେଶ ନାଇଁ ଲାଗବାର ଆଜି ମିସିଙ୍ଗା ପତର। କେନ୍ତା ଯେ କିରା ମାନେ ହେଲା ଏନ୍ତା ଦିଶୁଛି। ଫାଇନାଲି ମିଲିଗଲା ମୋକେ ମିସିଙ୍ଗା ପତର, ଫ୍ରେଶ ଅଛି ଏଟା। ଇନ ଏନ୍ତା କ୍ୟାପ୍ସିକମ୍ ମିଲବା, ପୁରା ଡିଜାଇନ ଡିଜାଇନ କରିକିନା ରଖିଥିସନ୍। ପୁରା ସବୁ କଲର ବି ଗୋଟେ ମିଲସି। ହେ ଆଡ଼େ ଅଛି, ହେ ଆଡ଼େ ଅଛି। ଏଇଟା ପୁରା ମରିଚର ସେକ୍ସନ ଦେଖନ୍, ସବୁ ଟାଇପର ମରିଚ ମିଲବା, ବଡ଼ ନୁ ସାନ ନୁ ଆରମ୍ଭ କରିକିନା ସବୁ ଟାଇପର। ଇନ ଗୋଟେ ଅଛି ମସରୁମ୍ ଯେ ବ୍ରାଉନ୍ କଲର ବି ଗୋଟେ ମିଲସି ଆଉ ଏନ୍ତା ହ୍ୱାଇଟ୍ କଲର ବି ମିଲସି। ତ ଆମେ ତ ଏଇଟା ଏକା ଖାଇ ଆସିଛୁ ନା ଆଗରୁ, ତ ଏଇଟା ଏକା ନେମା। ଚଲନ୍ ଗୋଟେ। ହଁ, ଏଇଟା ନୁ, ଏଇଟା ଭଲ ଲାଗ୍ସି ଆମର ଇଣ୍ଡିଆନ୍ ବାଲା। ଭଲଟା ଗୋଟେ ଦେଖ, ଫ୍ରେଶଟା ଗୋଟେ ଦେଖ ଯେ। ହ୍ୱାଇଟ୍ ହ୍ୱାଇଟ୍ ହେଲା ନାଇଁ, ଏଇଟା ଦିଶୁଛି ଟିକେ ହ୍ୱାଇଟ୍ ହ୍ୱାଇଟ୍ ଭଳିଆ ଦିଶୁଥିଲେ ନା।
ଏଇଟା ଭଲ ଅଛି।
କହୁଥିଲି ଦେଖନ୍, ସବୁ କଲର ଗୋଟେ ଗୋଟେ ଗ୍ରୀନ୍, ଗୋଟେ ରେଡ୍, ଗୋଟେ ୟେଲୋ ଏନ୍ତା କିନା ମିଲସି। ମୋର ଏତ୍କି ସାମାନ ହେଇଗଲା ନା, ଏଟାକେ ବୋହିକିନା ଯିବାର ଅଛି ମୋକେ ପୁରା ଘର ତକ୍। ମୁନଗା ବି ମିଲୁଛି, ବଟ୍ ମୁନଗା ନେବି କି ନି ଯେ ଡାଉଟ୍ ହେ। ଏଇଟା ଖାଲି ବେଗନର ସେକ୍ସନ ଦେଖନ୍, ସବୁ ଟାଇପର ବେଗନ ପୁରା ହିନ ଅଛି। ମୁଇଁ ବଡ଼ ବେଗନ ଗୋଟେ ନେବି, ଏନ୍ତା ଭାଜବା ଲାଗି ଭଲ ଲାଗ୍ସି। ଏଇଟା ଦେଖନ୍, ଭେରାଇଟି ଅଫ୍ ଟମାଟୋସ୍, ଆଉ ସବୁଥିରେ ଅଲଗା ଅଲଗା ପ୍ରାଇସ୍, କେନ୍ଟା ବଡ଼ କେନ୍ଟା ସାନ ବାଲା। ଭଲଟା ନୁ ଟିକେ, ଏ ଇନ ଭଲଟା ଅଛି। ଟମାଟର ନେଲି 1 କେଜି, ଆଉ ଇନ ପ୍ରାଇସ୍ ଅଛି 300 ରୁପିଜ୍ କେଜିରେ ଅଛି। ଇଣ୍ଡିଆରେ ଯେମାନେ ଅଛନ୍ ବେଲେ ପଠେଇ ପୁଟା ଦିଅ। ମୋକେ ତ ଲାଗୁଛି ଆମର ଏଠି 30 କେଜି ଆସିଯିବା ଏତ୍କିରେ। 10 ଟଙ୍କା କେଜି ଥିସି ନା, ସେ ଦିନେ ବହୁତ ଜ୍ୟାଦା ପ୍ରାଇସ୍ ଥିସି ଇନ ଟମାଟୋର ବି। ଚଲବା, ଅଛୁ ବୋଲେ ତ ହେଟା ଏକା ଖାଇବାର ପଡ଼ବା। ଚାଲ ନେମା। କନ୍ଦା ମିଲୁଛେ ନା, ସୁଇଟ୍ ପୋଟାଟୋ, ରେଡ୍ ପୋଟାଟୋ ଏଟା। କନ୍ଦା ହେଇ ଦେ ଉପରେ ଅଛି କନ୍ଦା। କେଜି ବାଲା ସାମାନ ଘିନୁଛୁ ନା, ସେଟା ଘିନି ସାରିଲା ପରେ ଏନ୍ତା ଲାଇନ୍ ଲାଗବାକୁ ପଡ଼ସି। ଦେଖୁନ୍, ବହୁତ ଲମ୍ବା ଲାଇନ୍ ଅଛି କି ମାନେ 1 କେଜି କେ ଏତ୍କି ପ୍ରାଇସ୍ ଅଛି ବୋଲେ ଆପଣ ଯଦି ଟିକେ ପରା ନେଲେ ତ ହାଫ୍ କେଜି ହଉଛେ କି 500 ଗ୍ରାମ, 400 ଗ୍ରାମ ଯାହା ବି ହେନ କେଜି କରିକିନା ଆନବାକେ ପଡ଼ସି। ତ ସରବ ଏବେ ଯାଇଛନ୍, ସବୁ କରା ହେଇଯାଇଥିଲା ନା, ଲାଷ୍ଟ କେ ଲେମ୍ବୁ ଖାଲି ବାକି ରହିଗଲା, ତ ଲେମ୍ବୁ ଲାଗି ଯାଇଛନ୍। ଗୋଟେ ନେମା ଟୋଷ୍ଟ, ଇଲାଚି ଫ୍ଲେଭର ଏକା ଭଲ ଲାଗ୍ସି। ବହୁତ ସାରା ଫ୍ଲେଭର ଅଛି, ବଟ୍ ଏଇଟା ଏକା ଭଲ ଲାଗୁଛି। ତ ଏବେ ମୁଇଁ ଅଛି ବ୍ରେଡ୍ ସେକ୍ସନରେ, ଆଉ ଏଇଟା ଗୋଟେ ନଉଛେ ହଟଡଗ୍ରଟା। ଆଉ ତ କିଛି ନେଇ ନା ଆଜି ଖାସ୍, ସରିଗଲା ନା ବିକ୍ରି ଅଧା ଜିନିଷ। ଏଇଟା ନେଇଯାଉଛେ। ଏନ୍ତା ଭିତରେ କେକ୍ ୱେକ୍ ମାନେ ବି ମିଲସି, ବିସ୍କିଟ୍ ପୁରା ଏନ୍ତା। ହଉଛି ଆମର ବିଲିଂ। ଦୁଇ ଜରି ହେଲା ନା, ତିନି ଜରି ହେଲା ନା, ଧରି ପାରବାର ଅଛି ଏତ୍କି। ଫିର୍ ଏଇଟା ଗୋଟେ ଅଛି। ହଉ, ଡନ୍। ଯିମା। ସରିଲା ଆମର ଏବେ ଇନର ସପିଂ। ଇନକେ ଆସିଲେ ଏକ ବହୁତ ଟାଇମ୍ ସରିଯାଏସି ନା, ପୁରା 1 ଘଣ୍ଟା କିଛି ବି ନାଇଁ ସେ। ତ ଏବେ ଯାଉଛୁ ଆମେ, ଇନୁ ବାହାରୁଛୁ ନା, ଆଉ ଭୋକ ବି ଲାଗଲା ନା, ଚାଲନ୍ କିଛି ବାହାରକେ ଯିମା ଆଉ ଖାନା ବାନା ଖାଇମା। ତ ଆଉ ତାପରେ ଯିମା। ଆଉ ବାଟେନେ କିଛି ଦିଶଲା ଘିନା ବିକା ବେଲେ ଫିର୍ ହେଟା କରିଦେମା ଆଉ ଟିକେ ଟିକେ। ପଛଆଡ଼େ ଦେଖିପାରୁଥିବେ ଭିଡ଼ କେନ୍ତା ଅଛି। ଏଇଟା ଖାଲି କ୍ରସିଂ, ଗୋଟେ କ୍ରସିଂର ଭିଡ଼ ଲିଟିଲ୍ ଇଣ୍ଡିଆର। ବହୁତ ଜ୍ୟାଦା ଭିଡ଼ ଥିସି ଲିଟିଲ୍ ଇଣ୍ଡିଆରେ, ସବୁବେଲେ ଭିଡ଼ ଥିସି। ଆଉ ଏବେ ଚାଲନ୍, ଘିନା ବିକା ତ ସରିଲା, ଟିକେ ଖାନା ପିନା କର୍ମା, କାହିଁକି ଏତ୍କି ଦୂର ଆସିକିନା ଫେର୍ ଘର ଯାଇକିନା ଖାନା ବନେଇକିନା ଖାଇବା ଲାଗି ତ ହିମ୍ମତ ଏକା ନେଇ ଥାଏ। ତ ଏବେ ଯାଉଛୁ ଆମେ ଗୋଟେ ଜାଗାକେ ଖାଇବା ଲାଗି, ତାର ନାଁ ହଉଛି ମୁତୁସ୍ କରି। ଯାଉଛୁ, ଯଦି ଇନ୍ କେସ୍ କେବେ କେନ୍ତା ତ ବନ୍ଦ ଏକା ହେଇଯାଇଥିସି ଆମେ ଯେନ୍କେ ଯାଏସୁଁ। ଆଜି ଦେଖ ଖୋଲା ଅଛି ବୋଇଲେ ଚାଲନ୍ ଖାଇମା। ଏବେ ଆମେ ଆସିଛୁ ମୁତୁସ୍ କରି, ଆଉ ଦେଖ ଜାଗା ବାଗା ଅଛି କି ନାଇଁ। ମୁଇଁ ତ ଫାର୍ଷ୍ଟ ବନ୍ଦ ଅଛି ଭାବୁଥିଲି, ବଟ୍ ଖୋଲା ଅଛି। ଚାଲନ୍ ଯିମା। ବି ରେଷ୍ଟୁରାଣ୍ଟ ଯାନ୍, କିଛି ବି ରେଷ୍ଟୁରାଣ୍ଟ ଯାନ୍, ପାପଡ଼ ଏତ୍କି ସାରା ଫ୍ରି ନେ ସିଓର ଦେବେ ସେମାନେ। ପାପଡ଼ ଏତ୍କି ଭଲ ନାଇଁ ଲାଗେ, ବଟ୍ ଫ୍ରିର ମିଲଲେ ହେଟା ବି ସିଙ୍ଗାପୁର ଏନ୍ତା ଜାଗା ନେ ଖାଇଦେବାର କଥା। ଏକ୍ସଟ୍ରା ଯଦି ମଗା ବୋଲେ $4 ନେବା, ବଟ୍ ଗୋଟେ ଥର ଦେଇଛେ ନା, ତ ଫ୍ରିରେ ଦେଇଛେ। ମୁଇଁ ବସିଛେ ଇନ ଆରୁ ସାମ୍ନାରେ ଏକା ଇନ ଖାନା ବନଉଛି। ମୋର ଫେଭରେଟ୍ ଗାର୍ଲିକ ନାନ୍। ଆଉ ମୁଇଁ ଦେଖିପାରୁଛେ ହେଟା ଗାର୍ଲିକ ନାନ୍ ଏକା ବନଉଛେ। ଆଉ ମତେ ବହୁତ ଭୋକ ଲାଗଲା ନା, ମୋର ପେଟ ଗୁଡ଼ ଗୁଡ଼ ହେଲା ନା, ଖାନା ଆସବାକେ ମୁଇଁ ଜଗିଛେ ଏବେ। ଆଉ ଇନଟା ସରବକେ ବହୁତ ଭଲ ଲାଗ୍ସି, ତ ଇନକେ ଆନିକିନା ଆସିଛନ୍ ଫାର୍ଷ୍ଟ ଟାଇମ୍।
ଆଉ ଖାନା ବହୁତ ଭଲ ଲାଗ୍ସି ବୋଲିକିନା ବହୁତ ଦିନ କହିଥିଲେ ନା ଇନକେ ଆସ୍ମା ବୋଲିକିନା, ବଟ୍ ଆସି ନାଇଁ ଥାଇ। ଆଜି ଦେଖୁନ୍, ଟ୍ରାଏ କରୁଁ କେନ୍ତା ଲାଗୁଛେ ତାର ଖାନା। ଅର୍ଡର କଲ?
ଆମେ ଅର୍ଡର କଲୁ crab, garlic naan, Coke Zero, ଆଉ ଗୋଟେ କାଣା ଥିଲା ଷ୍ଟାର୍ଟରରେ?
ଚିଲି ଚିକେନ, ହଁ।
ଲଲିପପ୍।
ଚିକେନ ଲଲିପପ୍, ସରି, ମୁଇଁ ଭୁଲ କହିଲି।
ଫ୍ରି।
ପାପଡ଼ ତ ଫ୍ରି ବାଲା। ତ ଆମେ ଅର୍ଡର କରିଥିଲୁ କ୍ରାବ୍, ଇନର ଫେମସ୍ କ୍ରାବ୍ ଆଉ ଗାର୍ଲିକ ନାନ୍। ଗାର୍ଲିକ କେନ୍ଟା ଅଛି ୟାର? ହଁ, ଅଛି, ଟିକେ ଟିକେ ଅଛି ଗାର୍ଲିକ ନାନ୍ ଆଉ ଚିକେନ ନେଇ ଆସବାର ତା। ଚାଲନ୍ ଖେମା, ଭୋକ ତ ବହୁତ ଲାଗଲାନା ଆଉ ବହୁତ ୟମି ବି ଦିଶୁଛି। ଆସିଗଲା ମୋର ଫେଭରେଟ୍ ଚିକେନ ଲଲିପପ୍। ଯିଏ ଯିଏ ବି ମତେ ଭଲସେ ଜାନିଛନ୍, ଜାନି ଏକା ଥିବେ ମୋର ଫେଭରେଟ୍ ବୋଲିକି। ତ ଖାଇକିନା ଆମେ ବାହାରିଲୁ, ଏବେ ଯାଉଛୁ ଆମେ ଟ୍ରେନ୍ ଷ୍ଟେସନକେ, ମେଟ୍ରୋ, ଯେନ୍କି ଆମେ ଏବେ ଘର ଯିମୁ ନା, ଆଉ ହେଟା ବି ଲାଗିଯିବ ଆମକେ ଅଧା ଘଣ୍ଟା। ତ ସରଲା ଆଜିର ବ୍ଲଗ୍, ମୁଇଁ ଇନ ଏକା ଏଣ୍ଡ କରୁଛେ। ଆଉ ନେଇ ଭାବେ କି ଲିଟିଲ୍ ଇଣ୍ଡିଆ ଏଡ଼ିକି ସାନଟା ବୋଲିକିନା, ବହୁତ ବଡ଼ଟା। ହେଥିଲାଗି ନା ମୁଇଁ ଆସିକିନା ଦେଖ ଲିଟିଲ୍ ଇଣ୍ଡିଆ ବାଲା ବ୍ଲଗ୍ କରବି ବୋଲସି, ବଟ୍ ଆସି ନି ପାରେ, ବହୁତ ଟାଇମ୍ ଦରକାର। ଆଉ ଶନିବାର ରବିବାର ଆସିଲେ ନା ବହୁତ ଭିଡ଼ ଥିସି, ତ ଏନ୍ତା ଦିନ ଆସବାକେ ପଡ଼ବା ଯେନ୍ ଦିନ କି ନର୍ମାଲି ଟିକେ ବ୍ଲଗ୍ କରି ହେବା। ତ ମୁଇଁ ଆସିବି ଗୋଟେ ଦିନ ଆଉ କରବି। ଏବେ ଟିକେ ଖରା ବହୁତ ହଉଛି ନା, ଟିକେ ୱେଦର ଟିକେ ଚେଞ୍ଜ ହଉ କେତେ ଦିନ ଯୋଉ। ଆରୁ ମୁଇଁ ଲିଟିଲ୍ ଇଣ୍ଡିଆର ଆଉ ବି ବହୁତ ସାରା ମନ୍ଦିର, ପୂଜା ସାମାନ କେନ୍ତା ମିଲସି, ସବୁ କିଛି ଦେଖାବି ଆପଣମାନକେ। ତ ଆଜିର ଗ୍ରୋସରୀ ସପିଂ ତ ହେଲା ଡନ୍, ବ୍ଲଗ୍ ଏଣ୍ଡିଂ କର୍ମା ଆଜି। ଆଉ ବି ଏନ୍ତା ବହୁତ ସାରା ଜାଗା ଅଛି ଯେନ୍ଟାକି ମୁଇଁ ଆପଣମାନକେ ଦେଖାବି ନେକ୍ସଟ ବ୍ଲଗ୍ ମାନକେ, ଇ ଲିଟିଲ୍ ଇଣ୍ଡିଆର ଏକା। ତ ଚଲନ୍ ଯିବା। ମୋର ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍, କମେଣ୍ଟ ବି କରନ୍। Bye bye.